ଜୟପୁରରେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କୋରାପୁଟ କଂଗ୍ରେସରେ ତାରା ବାହିନୀପତି ଏବଂ ସାଂସଦ ସପ୍ତଗିରି ଉଲାକାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ମଧ୍ୟରେ ଜୟପୁରରେ ନବନିଯୁକ୍ତ ଜିଲ୍ଲା କଂଗ୍ରେସ ସଭାପତିଙ୍କୁ ଦୁର୍ଗା ଶଙ୍କର ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିଧାୟକ ତାରା ବାହିନୀପତି ଏବଂ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି ଏ ସ୍ୱାଗତ ସଭାରେ ଅନୁପସ୍ଥିତ ଥିଲେ। ବାହିନୀପତି ଦମ୍ପତିଙ୍କ ଅନୁପସ୍ଥିତିରେ ନବନିଯୁକ୍ତ ଜିଲ୍ଲା କଂଗ୍ରେସ ସଭାପତି ଏବଂ ସାଂସଦ ଜୟପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ମୀନାକ୍ଷୀ ବାହିନୀପତିଙ୍କୁ ଜିଲ୍ଲା ସଭାପତି ପଦରୁ ହଟାଇବା ନେଇ ତାରା ଏବଂ ସପ୍ତଗିରିଙ୍କ ମଧ୍ୟରେ ଖୋଲାଖୋଲି ଯୁଦ୍ଧ ଚାଲିଛି। ତେବେ ଦଳରେ କୌଣସି ଅସନ୍ତୋଷ ନଥିବା ଏବଂ ସେମାନେ ତାରାଙ୍କ ସହଯୋଗରେ ଆଗକୁ ବଢ଼ିବେ ବୋଲି କହିଛନ୍ତି ଉଭୟ ସପ୍ତଗିରି ଉଲାକା ଏବଂ ଦୁର୍ଗାଶଙ୍କର ସାହୁ।
2024 ପାଖରେ ଅଛି, ତା ପାଇଁ ଆମକୁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ତା ପାଇଁ କଂଗ୍ରେସ ପାର୍ଟି କେମିତି ମଜବୁତ କରିବା ପାଇଁ ତାଙ୍କ ସ୍ୱାଗତ ସମାରୋହ ଥିଲା। ତାଙ୍କୁ ବି ଆଗାମୀ ଦିନରେ ଆମ ରଥଯାତ୍ରା ବିଭିନ୍ନ ପର୍ବ ବି ଅଛି, ତା ପୂର୍ବରୁ ବ୍ଲକ ଗସ୍ତ କରିବେ, ସେ ପାଇଁ ଆଜି ଚାର୍ଜ ନେବା ପାଇଁ ଆସିଛନ୍ତି। ପୁରା କୋରାପୁଟ ଜିଲ୍ଲାରୁ ସବୁ ବ୍ଲକରୁ ସବୁ ବିଧାନସଭାରୁ ସବୁ ନେତା ଏଇଠି ଏକତ୍ର ହେଇକିନା ଆମେ ସ୍ୱାଗତ କରୁଛୁ।
କଂଗ୍ରେସ ହେଉଛି ଗୋଟିଏ ଦଳ ଯିଏକି ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ। ଏଇଟା ହେଉଛି ଆମର ମାସ୍ ବେସ୍ ପାର୍ଟି। ମାନ୍ୟବର ସାଂସଦ ସେ ଅଧିକ ଭଦ୍ର, ଅଧିକ ନମ୍ର ଏବଂ ଅଧିକ ବଳିଷ୍ଠ, ଯାହାର ପ୍ରମାଣ ସ୍ୱରୂପ ଅଖିଳ ଭାରତ କଂଗ୍ରେସ କମିଟି ତାଙ୍କୁ ଗୋଟିଏ ରାଜ୍ୟର ପ୍ରଭାବୀ କରିବା ସହିତ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଦେବା ସହିତ ବିଭିନ୍ନ ରାଜ୍ୟକୁ ମଧ୍ୟ ସ୍ପୋକ୍ସ ପର୍ସନ ଭାବରେ କରିକି ପଠାଇଥିଲେ।